ତ ହ୍ୟାଲୋ ପିଲାମାନେ, ତ ପିଲାମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ତ ଆଜି ତୁମ ନାଗି ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତ ବୃତ୍ତି ପରୀକ୍ଷା ପାଇଁ ଓଡ଼ିଆ। ଓକେ, ଓଡ଼ିଆରେ ମୁଁ ନେଇ ଆସିଛି 25ଟା କ୍ୱେଶ୍ଚନ୍ ଅଛି। ତୁମର 25ଟା କ୍ୱେଶ୍ଚନ୍ ଭିତରୁ ଆରାମସେ ତୁମର 25ଟା କ୍ୱେଶ୍ଚନ୍ ଆସିବ, 100% ସିଓର। ଓକେ, ଏଇ କ୍ୱେଶ୍ଚନ୍ ହିଁ ଆସିବ। ତ ଏଇଟା 2016ରେ କଟକ ସଦରରେ ପଡ଼ିଥିଲା। ଓକେ, 2016ରେ କଟକ ସଦରରେ ପଡ଼ିଥିଲା, ମାନେ କଟକ ଡିଷ୍ଟ୍ରିକ୍ଟର 2016ରେ ଏଇଟା ପଡ଼ିଥିଲା। ତ ଏବେ ଯେଉଁ ଡିଷ୍ଟ୍ରିକ୍ଟରେ ଏଇ କ୍ୱେଶ୍ଚନ୍ ହିଁ ଆସିବ। ଓକେ, ତ ପ୍ରାୟ ଏଇ କ୍ୱେଶ୍ଚନ୍ ଆସିଯିବ। ତ ଚାଲନ୍ତୁ ଫଟାଫଟ ସେ ଷ୍ଟାର୍ଟ କରିଦେବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ, ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହିବି, ତ ଏଗୁଡ଼ା ଭଲିକି ସିନା ନୋଟ୍ରେ ଲେଖ, ଏଇଗୁଡ଼ା ଇମ୍ପୋର୍ଟାଣ୍ଟ, ଏଗୁଡ଼ା ହିଁ ଏକ୍ଜାମ୍ରେ ଆସିବ। ଏବଂ ଆମ ଚ୍ୟାନେଲକୁ ନୂଆ ଯଦି ଆସିଛ, ସବସ୍କ୍ରାଇବ୍ କର। ତ ସବସ୍କ୍ରାଇବ୍ କଲେ ହିଁ ତୁମେ ପରୀକ୍ଷାରେ ମୁଁ ଯେତେ ବି ଭିଡ଼ିଓ ଛାଡ଼ିବି ତ ସବୁକିଛି ଏକ୍ଜାମ୍ରେ ଆସିବ। ଚାଲନ୍ତୁ ଫଟାଫଟ ସେ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍ଟି। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଥିଲେ? ତ 1 ନମ୍ବର ଆନ୍ସର୍ କୁହ, ମାଙ୍କଡ଼ମାନେ କେଉଁଠି ଜହ୍ନକୁ ଦେଖିଥିଲେ? କେଉଁଠାରେ? ପୋଖରୀରେ ଜହ୍ନକୁ ଦେଖିଥିଲେ। ଓକେ, ପୋଖରୀରେ ହେଉଛି ରାଇଟ୍ ଆନ୍ସର୍। ତ ସେ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କେବେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ? ତ ଦେଖ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ ନା ଅକ୍ଟୋବର 2। ଦେଖ, ଘଟା ହେଉଛି ରାଇଟ୍ ଆନ୍ସର୍, ଅକ୍ଟୋବର 2। ଓକେ, ତ 3 ନମ୍ବର କ୍ୱେଶ୍ଚନ୍ ଯିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇବ ପିଲାମାନେ? ସାଧବ ପୁଅମାନେ କେଉଁ ମସିହାରେ ବାଣିଜ୍ୟ କରିବାକୁ ଯାଉଥିଲେ? ତ କେଉଁ ମସିହାରେ ବାଣିଜ୍ୟ କରିବାକୁ ଯାଉଥିଲେ ସାଧବ ପୁଅମାନେ? କାର୍ତ୍ତିକ ମାସରେ ଯାଉଥିଲେ, ହେଲା। ତ ରାଇଟ୍ ଆନ୍ସର୍ କାର୍ତ୍ତିକ ହୋଇଯିବ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, କେଉଁ ନଦୀ ମୁହାଣରେ କୋଣାର୍କ ମନ୍ଦିର ତିଆରି କରାଯାଇଥିଲା? ଏଇଟା ମନେ ରଖିଥିବ, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ତୁଳନା କରାଯାଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ ତୁମର 4 ନମ୍ବର ପିଲାମାନେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫଟାଫଟ ସେ 5 ନମ୍ବର କ୍ୱେଶ୍ଚନ୍ ଯିବା। ତାରି ପାଇଁ ଜୀବନ ଦେବା, ତାରି ପାଇଁ ନାମ ରଖିବା, ଏଇ ପଦ୍ୟାଂଶରେ କେଉଁ ପଦରୁ ଆସିଅଛି? ତ ପିଲାମାନେ କହିବ, ସେଇ ମୋ ପ୍ରିୟ ଜନ୍ମଭୂମି, ନା ଟିକି ଫୁଲର ବାସ, ନା ତୁମ ପରି ଛୋଟ ପିଲାଟିଏ, ନା ଭାସିଯା ମୋର କାଗଜ ଡଙ୍ଗା। ତ କେଉଁଟାରେ ଆସିଛି? ଦେଖ, ଏଇଟା ହେଉଛି ଆନ୍ସର୍ ରହିବ ଟିକି ଫୁଲର ବାସ। ତ ପିଲାମାନେ ତୁମେ ଏଇଥିରେ ବି ତାରି ପାଇଁ ଜୀବନ ଢାଳି ରଖିବା ଆମେ ତାର ନାମ। ତ ଏଇଟା ମନେ ରଖିଥିବ, ଏଇଟା ହେଉଛି ଟିକି ଫୁଲର ବାସରେ ଆସିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସାମନ୍ତ ଚନ୍ଦ୍ରସେନକୁ କେଉଁ ପଦ ଦିଆଯାଇଥିଲା? ତ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଆସେ। ଓକେ, ତ 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ହେଉଛି ମହାମହୋପାଧ୍ୟାୟ। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, 3 ନମ୍ବରଟା ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, 6 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ 6 ନମ୍ବର ରହିବ। ଓକେ, ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦଶହରା ଛୁଟିରେ ପିଲାମାନେ କ'ଣ କଲେ? ତ ଦେଖ, ଦଶହରା ଛୁଟିରେ ତୁମେ ପିଲାମାନେ କ'ଣ କଲେ ନା ବଣଭୋଜି କଲେ, ନା ରାସ୍ତା ପରିଷ୍କାର କଲେ, ନା ତା ରାସ୍ତାକୁ ସମତଳ କଲେ, ଯେଉଁ ରାସ୍ତା ଆବଡ଼ା ଖାବଡ଼ା ଥିଲା ତାକୁ ସମାନ କଲେ, ସମତଳ କଲେ। ତ ଦେଖ, 8 ନମ୍ବର କ୍ୱେଶ୍ଚନ୍, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ପାଠଶାଳା। ଓକେ, ତ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 9 ନମ୍ବର କ୍ୱେଶ୍ଚନ୍ ଦେଖ, କ'ଣ କଲେ କାଳ କାଳକୁ ଯଶ ରହେ? କ'ଣ କଲେ କାଳ କାଳକୁ ଯଶ ରହେ? ନା ଭଲ କାମ କଲେ କାଳ କାଳକୁ ଯଶ ରହେ। ତ ଭଲ କାମ ଯଦି ତୁମେ କରୁଛ ନା, ଓକେ, ଭଲ କାମ କରୁଛ ନା, ତ କାଳ କାଳକୁ କ'ଣ ରହିବ? ଯଶ ରହିବ। ଇମ୍ପୋର୍ଟାଣ୍ଟ ରହିବ, ଆନ୍ସର୍ ହେବ ଭଲ କାମ। ଓକେ, ତ ଚାଲ 10 ନମ୍ବର କ୍ୱେଶ୍ଚନ୍ ଯିବା। 10 ନମ୍ବର କ'ଣ ଦେଇଛି? 10 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମର କ'ଣ? ତା ରବୀନ୍ଦ୍ର ବାବୁ କେଉଁ ସ୍ଥାନରେ ଖବରକାଗଜ ପଢ଼ନ୍ତି? କେଉଁ ସ୍ଥାନରେ ନା ଗଛ ମୂଳରେ ଖବରକାଗଜ ପଢ଼ନ୍ତି ରବୀନ୍ଦ୍ର ବାବୁ। ତା ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ କେଉଁ ଋତୁ ଭଲ ଲାଗେ? ଏଇଟା ଆମେ ଜାଣିଛନ୍ତି, ଗ୍ରୀଷ୍ମ, ବସନ୍ତ, ଶୀତ, ବର୍ଷା। ବର୍ଷା ହେଉଛି ରାଇଟ୍ ଆନ୍ସର୍। ମିତାକୁ ବର୍ଷା ଋତୁ ଭଲ ଲାଗେ। ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ତ ଆମେ ଜାଣିଛନ୍ତି ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଇଥିଲେ? 1 ଟଙ୍କା ଦେଇଥିଲେ। କାହିଁକିନା 1 ଟଙ୍କାରେ ମୂର୍ତ୍ତ ବହୁତ ଥିଲା। ତ ବିଦ୍ୟାସାଗର 50 ପଇସା ଅଣା ଦେବା ବଦଳରେ 1 ଟଙ୍କା ଦେଇ ଦେଇଥିଲେ। ତ ସେ ଯାଇ ଫଳ ବେପାର କରୁଥିଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା? ତ ଏଇଟା ଆମେ ଜାଣିଛନ୍ତି, ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା? ଭଁର ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଭଁର ହେଉଛି ଭକତି ଅନ୍ତରେ ପରମେଶ୍ୱରକୁ ଡାକୁଥିଲା। 1200 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଥିଲେ? ତ ଏଇଟା ପିଲାମାନେ କିଏ କହିଥିଲେ? 1200 ବଢ଼େଇ ନା ପୁଅର ଦାୟ କିଏ କହିଥିଲେ? 1200 ବଢ଼େଇ, ସେଇ 1200 ବଢ଼େଇ କହିଥିଲେ 1200 ବଢ଼େଇର ଦାୟ ହେବ ନା ପୁଅର ଦାୟ ହେବ, ଯେଉଁ ମୁଣ୍ଡି ମରା ହେଇଥିଲା। ଓକେ, ତ ଏଇଟା ଜାଣିଛନ୍ତି, 1200 ବଢ଼େଇ ରାଇଟ୍ ଆନ୍ସର୍। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ତ 14 ନମ୍ବରଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ା ମନ ଭଲିକି ସିନା କରିବ। ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁମାନେ ବାନର ସେନା ସାଜିଥିଲେ? ତ ଦେଖ, କେଉଁମାନେ ବାନର ସେନା ସାଜିଥିଲେ ନା ପିଲାମାନେ ବାନର ସେନା ସାଜିଥିଲେ, ଯୁବକମାନେ ନା ଭୁଲ ହେବ, ବୁଢ଼ାମାନେ, ଲୋକମାନେ। ଓକେ, ତ ଏଇ ତିନିଟା ଭୁଲ ହେବ, ପିଲାମାନେ ହେଉଛି ରାଇଟ୍ ଆନ୍ସର୍। ତ ତାପରେ ଦେଖ କ'ଣ ଦେଇଛି, 16 ନମ୍ବର ଦେଖିବା। ଭଲ ମନ୍ଦ ପରି କେଉଁଟି ଯୋଡ଼ା ଶବ୍ଦ? ଟଙ୍କା ପଇସା, ବାଟଘାଟ, ଦିନ ରାତି, ଗପସପ। କେଉଁଟା ହେଉଛି ଯୋଡ଼ା ଶବ୍ଦ? ଭଲ ଯେପରି ମନ୍ଦ। ତ ଟଙ୍କା ପଇସା ତ ଯୋଡ଼ା ଶବ୍ଦ ହେଉନି, ବାଟଘାଟ ହେଉନି, ଦିନ ରାତି ହେଉଛି ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ କେଉଁଟା ହେଲା ପିଲାମାନେ? ଦିନ ରାତି, ଗଟା ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର, ନଚେତ୍ ପଡ଼ିଯାଇପାର। ଓକେ, ତ ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର ତ ନାହିଁ ଏଠି, ତ ନଚେତ୍ ପଡ଼ିଯାଇପାର। ଓକେ, ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପଠାଣି ଯନ୍ତ୍ର ଉଦ୍ଭାବନ ନୁହେଁ? ଉଦ୍ଭାବନ କେଉଁଟା ନ କରିନଥିଲେ ଦେଖିବା। ଏଇଟା ଦେଖ, ଉଲମ୍ବୀ ଚକ୍ର କରିଥିଲେ, ତାପରେ ଖଗୋଲ କରିଥିଲେ, ଅଙ୍ଗିରା କରିନଥିଲେ, ଶଙ୍ଖୁ କରିଥିଲେ। ରାଇଟ୍ ଆନ୍ସର୍ ହେଇଯିବ ଅଙ୍ଗିରା। ଓକେ, ତ ଦେଖ ସେମାନେ କିଏ। ତାପରେ ନେକ୍ସଟ ଯିବା, ସମାକୁ କିଏ ରକ୍ଷା କରିଥିଲା? ସମାକୁ କିଏ ରକ୍ଷା କରିଥିଲା? ହାସିନା ରକ୍ଷା କରିଥିଲା। ଓକେ, ସମାକୁ ହାସିନା, ସମା ହାସିନା। ତ ସମା ପୋଖରୀରେ ପଡ଼ିଥିଲା ବେଳେ ସମାକୁ ହାସିନା ରକ୍ଷା କରିଥିଲା। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା, 20 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ସମାକୁ କିଏ ରକ୍ଷା କରିଥିଲା ନା ସମାକୁ ହାସିନା ରକ୍ଷା କରିଥିଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେପରି ଚିନ୍ତାରୁ ଚିନ୍ତିତ, ସେପରି ଦୁଃଖରୁ କ'ଣ? ଦୁଃଖରୁ ଦୁଃଖିତ ହେବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦୁଃଖରୁ ଦୁଃଖିତ, ଦୁଃଖିତ କାହିଁ? ଦେଖ, ଏଇ ଗ ନମ୍ବର ଅଛି ଦୁଃଖିତ। ତ ଦେଖ, ଚିରା ଶବ୍ଦ ସହ କେଉଁ ସହର ଶବ୍ଦର ସମ୍ପର୍କ ଅଛି? ଚିରା ସହିତ କ'ଣ? ଚିରାରେ କନା ସହିତ ସମ୍ପର୍କ ଅଛି, ଚିରା କନା। ଓକେ, ଚିରା କନା, ଚିରା ହୃଦୟ ହେବନି, ଚିରା କଥା ହେବନି, ଚିରା ଲୁହା ହେବନି, ଚିରା କନା। ତ ଆମେ ପଢ଼ିଛନ୍ତି ଚିରା କନା। ଓକେ, ତ ଦେଖ, 22 ନମ୍ବର କ୍ୱେଶ୍ଚନ୍ ଯିବା। ମହାରାଷ୍ଟ୍ର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ତ ମହାରାଷ୍ଟ୍ର ଲୋକମାନେ କେଉଁ ଭାଷା ମାନେ ତୁମର ଇମ୍ପୋର୍ଟାଣ୍ଟ ରହିବ। ମହାରାଷ୍ଟ୍ର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି ପିଲାମାନେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମର ରହିବ। ମହାରାଷ୍ଟ୍ର ପିଲାମାନେ କେଉଁଥିରେ? ହିନ୍ଦୀ, ତେଲୁଗୁ, ଗୁଜୁରାଟ, ମରାଠୀ। ତ ଏଇଟା ଜାଣିଛନ୍ତି, ମରାଠୀ, ମରାଠୀ ଏଇଟା ଜଣାପଡ଼ିଯାଉଛି ନା, ମରାଠୀ ମାନେ କ'ଣ? ମହାରାଷ୍ଟ୍ର। ତ ମହାରାଷ୍ଟ୍ର ଲୋକମାନେ ମରାଠୀରେ କଥାବାର୍ତ୍ତା କରନ୍ତି। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା, 23 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 23 ନମ୍ବର କ୍ୱେଶ୍ଚନ୍ ଚାଲ। ତ 23 ନମ୍ବର ଦେଇଛି, କେଉଁଟି ପକ୍ଷୀର ପ୍ରତିଶବ୍ଦ? ପକ୍ଷୀର ପ୍ରତିଶବ୍ଦ କିଏ? ଓକେ, ପକ୍ଷୀର ପ୍ରତିଶବ୍ଦ କିଏ? ତ ଦେଖ, କ ନମ୍ବର ଦେଇଛି ବିହଙ୍ଗ, ଜନନୀ, ଶଶୀ, ପକ୍ଷୀରାଜ। ପିଲାମାନେ, ଏଇଟା ତମେ କହିବ, ମୁଁ ଏଥିରେ ଆନ୍ସର୍ କହିବିନି, ଏଇଟା ବହୁତ ଇଜି। ତ ଦେଖ, ଟ୍ରାଏ କର କରିବା ପାଇଁ। ତ କମେଣ୍ଟରେ ଏଇଟା ମୋତେ 23 ନମ୍ବର ଆନ୍ସର୍ ମୋର ଦରକାର। ଓକେ, ତ ବହୁତ ଇଜି, ତୁମେ କହିବ, କମେଣ୍ଟ ବକ୍ସରେ କହିବ 23 ନମ୍ବର ଆନ୍ସର୍ କ'ଣ ହେବ। ପକ୍ଷୀର ପ୍ରତିଶବ୍ଦ ପଚାରିଛି, ତୁମେ ଏଇ ଚାରିଟି ଅପସନ୍ରୁ ପକ୍ଷୀର ପ୍ରତିଶବ୍ଦ କେଉଁଟା ହେବ? ତୁମେ କମେଣ୍ଟ ବକ୍ସରେ ଯାଅ, ଫଟାଫଟ ସେ ଆନ୍ସର୍ ଲେଖ, ମୁଁ ଜାଣିପାରିବି ତୁମେ ପକ୍ଷୀର ପ୍ରତିଶବ୍ଦ ଜାଣିଛ। ଓକେ, ତ ଚାଲନ୍ତୁ 24 ନମ୍ବର ଯିବା, ଆଉ ଦୁଇଟି କ୍ୱେଶ୍ଚନ୍ ଅଛି। ତ ଚାଲ ଫଟାଫଟ ସେ 24 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍ ଦେଇଛି? କେଉଁଟି ଠିକ୍ ଦେଇଛି? ଓକେ, କେଉଁଟି ଠିକ୍ ଦେଇଛି? ତ ଚାଲନ୍ତୁ ଦେଖିବା ସ୍ପେଲିଂ କେଉଁଟା ଠିକ୍ ଅଛି। ଦେଖ, ସହାନୁଭୂତି, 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 ସହାନୁଭୂତି। ଦେଖ, ସହାନୁଭୂତି ସ୍ପେଲିଂ ମୁଁ ଲେଖିଦେଉଛି। ଓକେ, ତ ଦେଖ, ସହାନୁଭୂତି ଫାଷ୍ଟ ଲେଖିବ ବ ତାଲବେଶ ମୁଦ୍ନାଶ ଦନ୍ତେଶ, ଦନ୍ତେଶ ହେଉଛି ଫାଷ୍ଟ ଆସିବ। ଓକେ, ଦନ୍ତେଶ ହେଉଛି ଫାଷ୍ଟ ଆସିବ। ତାପରେ ହା, ସହା। ଓକେ, ତାପରେ ନୁ, ନର ହର୍ଷୁକାର ଆସିବ। ଦେଖ, ନର ହର୍ଷୁକାର ଦନ୍ତେଶ ଏଇଟା ଅଛି, ତ ଏଇଟା ଦନ୍ତେଶ ଅଛି, ନର ହର୍ଷୁକାର ଏଠି ଅଛି, ଏଠି ଅଛି, ତ ଏଇଟା କରେକ୍ଟ ଭୁଲ ହେଇଗଲା। ତ ଦେଖ, ସହାନୁ, ନର ହର୍ଷୁକାର ଆସିବ, ଦୀର୍ଘକାର ନୁହେଁ। ତ ଏଇ ଦୁଇଟା ଭିତରୁ ଖ ନହେଲେ ଘ, ଦୁଇଟା ଭିତରୁ ଗୋଟେ ହେବ। ତ ଦେଖ, ତାପରେ ଭୂ, ଭୂ ହେଉଛି ଦୀର୍ଘକାର ହେବ। କେଉଁଟା ହେବ? ଦୀର୍ଘକାର ହେବ। ଭୂ ଦେଖ, ଦୀର୍ଘକାର ଦେଖ, ଏଇଟା ଭୂ ଅଛି ଦୀର୍ଘକାର। ତ ତାପରେ ତି ହେଉଛି ହର୍ଷିକାର, ତି ହେଉଛି ହର୍ଷିକାର। ଦେଖ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ତୁମର ହେଉଛି ସହାନୁଭୂତି। ଏଇଟା ଯେଉଁଠି ଥିବ ନା, ତୁମେ ଏଇଟାକୁ ଠିକ୍ ମାରିବ। ସହାନୁଭୂତି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ। ସହାନୁଭୂତି ସ୍ପେଲିଂ ଏଇଟା। ଓକେ, ତ ଦେଖ, ଏଠି ହେଉଛି ଭଟା ହେଉଛି ଦୀର୍ଘକାର, ଦୀର୍ଘକାର ନାହିଁ, ହର୍ଷୁକାର ଅଛି, ତ ଏଇଟା ଭୁଲ ହେଇଗଲା। ତ ଦେଖ, ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଗଲା ନା ରାଇଟ୍ ଆନ୍ସର୍ ହେଇଗଲା ସହାନୁଭୂତି, ଖ। ଦେଖ, ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯିବା, 25 ନମ୍ବର। ପାନେ ଦେବାର ଅର୍ଥ କ'ଣ? ପାନେ ଦେବାର ଅର୍ଥ କ'ଣ ଆମେ ଜାଣିଛନ୍ତି? ପାନ ଖଣ୍ଡେ ଦେବା କି ନା? ପିଲାମାନେ କ'ଣ ମାରନ୍ତି? ପାନ ଖଣ୍ଡେ ଦେବା, ମାରିଦେଇକି ପଳେଇ ଆସିବେ। ନା, ପାନ ଖଣ୍ଡେ ଦେବା ହେବ ନାହିଁ। ପାନ ଖଣ୍ଡେ ଦେବା, ପାନ ଦେବା, ପାନ ଖଣ୍ଡେ ଦେବା ନାହିଁ। ପୁରସ୍କାର ଦେବା ନାହିଁ। କ୍ଷମା ଦେବା ନାହିଁ। ଉଚିତ ଶିକ୍ଷା ଦେବା। ଗୋଟେ ପାନେ, ଜଣକୁ ପାନେ ଦେଲେ, ଜଣକୁ ପାନେ ଦେଲେ ମାନେ ଉଚିତ ଶିକ୍ଷା ଦେଲେ, ତାକୁ ମାଡ଼ ମାରିଲେ, ପିଟିଲେ। ଓକେ, ତ ଦେଖ, 25ଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେଲେ। 25ଟା କ୍ୱେଶ୍ଚନ୍, ଏ 25ଟା କ୍ୱେଶ୍ଚନ୍ ମାନେ ମୁଁ କହିବି, ଏଇ 25ଟା କ୍ୱେଶ୍ଚନ୍ରୁ ତୁମର ଏକ୍ଜାମ୍ରେ ନିହାତିରୁ ନିହାତି ତୁମର 20ଟା କ୍ୱେଶ୍ଚନ୍ ଆସିବ ପିଲାମାନେ, 100% 20ଟା କ୍ୱେଶ୍ଚନ୍ ଆରାମସେ ଆସିବ, ହେଲା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଗୁଡ଼ା, ଓଡ଼ିଆରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ବହୁତ କଷ୍ଟରେ ଆଣିଛି। ତୁମେ ପିଲାମାନେ, ତୁମେ ପାଠ ପଢ଼, ଏଗୁଡ଼ା କ୍ୱେଶ୍ଚନ୍ ଲେଖ ଏବଂ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କର। ତ ବୁଝିଲ? ତାପରେ ମ୍ୟାଥ୍ ରହିଲା ତୁମର, ଜଣା ଅଜଣା ରହିଲା, ତ ଏଥିରେ ବି ଆସିବ। ଆଗକୁ ଆଉ ଗୋଟେ ମାନସିକ ଦକ୍ଷତା ରହିଛି, ସେଥିରେ ବି ଆସିବ। ତ ଫଟାଫଟ ସେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭିଡ଼ିଓଟି 3-4 ଥର ଦେଖ, 3ରୁ 4 ଥର ଦେଖ। ଯଦି ଖାତା ନ ଲେଖିଛ, 3ରୁ 4-5 ଥର ଦେଖିଲେ ତୁମ କ'ଣ ରହିବ? ମନେ ରହିଯିବ। ଓକେ, ଯାହା ପଢ଼ିବ ତୁମେ କରିପାରିବ। ଓକେ, ଏଇଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, full important, very very important ପିଲାମାନେ। ଏଗୁଡ଼ା ପଢ଼ ଏବଂ ଆମେ ଆଉ ଗୋଟେ ଭିଡ଼ିଓରେ ଆସିବା ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ରହିଲି, ବାଏ ବାଏ।